ନମସ୍କାର, ମୁଁ ପତିତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟରର ଅନୁଶୀଳନୀ 1D ପଢ଼ିବା ଆଉ 1Dର କେତୋଟି ଅବଜେକ୍ଟିଭ୍ କୋଶ୍ଚିନ୍, ଅତି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କୋଶ୍ଚିନ୍ ତାହାକୁ କରିବା। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛୁ ତାହାର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁ ଅନୁଶୀଳନୀ 1Dର ଗୋଟିଏ ପ୍ରମେୟ ଦେଇଛି। ସେ ପ୍ରମେୟଟି ଅଛି କ'ଣ ନା, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ। ମନେକର ଏ ସମକୋଣୀ ତ୍ରିଭୁଜ ABC ହଉ, ସମକୋଣର ଯେଉଁ ଶୀର୍ଷବିନ୍ଦୁ ମାନେ ବି ବିନ୍ଦୁରୁ ଏସି କର୍ଣ୍ଣପ୍ରତି ଅଙ୍କିତ ଲମ୍ବ, ଲମ୍ବ ମାନେ ଏଇ କୋଣଟା ହେଉଛି 90 ଡିଗ୍ରୀ, ଲମ୍ବ କିଏ ନା ମନେକର BD। ତେଣୁକରି ଏଇ BD ଦ୍ୱାରା ଯେଉଁ ABC ତ୍ରିଭୁଜ ଯେଉଁ ଦୁଇଟି ତ୍ରିଭୁଜରେ ବିଭକ୍ତ ହେବ, ଏଇ ଦୁଇଟି ତ୍ରିଭୁଜ କ'ଣ ହେବେ ନା ପରସ୍ପର ସହିତ ସଦୃଶ ହେବେ। ତା ମାନେ ତ୍ରିଭୁଜ ABD ସଦୃଶ ହେବ କାହା ସହିତ ନା ତ୍ରିଭୁଜ BDC ସହିତ ସଦୃଶ ହେବ। ତାପରେ କ'ଣ ହେବ ନା ଏଇ ପ୍ରତ୍ୟେକ ତ୍ରିଭୁଜ ମାନେ ଏଇ ସାନ ତ୍ରିଭୁଜଟା ଟୋଟାଲ ବଡ଼ ତ୍ରିଭୁଜ ସହିତ, ବଡ଼ ତ୍ରିଭୁଜ ମାନେ ABC ସହିତ ସଦୃଶ ହେବ। ତାମାନେ ABD ସାନ ତ୍ରିଭୁଜ ତ୍ରିଭୁଜ ABC ସହିତ କ'ଣ ହେବ? ସଦୃଶ ହେବ। ସେହିପରି ଏଇ ସାନ ତ୍ରିଭୁଜଟା ତ୍ରିଭୁଜ BDC କାହା ସହିତ ସଦୃଶ ହେବ ନା ABC ତ୍ରିଭୁଜ ସହିତ ମଧ୍ୟ ସଦୃଶ ହେବ। ତେଣୁ ଏଠି ତିନୋଟି ପ୍ରମେୟ ଆସୁଛି ପ୍ରମେୟ 1.4ରେ। ଫାଷ୍ଟ ତ୍ରିଭୁଜ ABD ସଦୃଶ କାହା ସହିତ? ତ୍ରିଭୁଜ BDC ସହିତ। ତାପରେ ସେକେଣ୍ଡ ପ୍ରମେୟ ହେଉଛି କ'ଣ ନା ତ୍ରିଭୁଜ ABD ସଦୃଶ ହେଉଛି ତ୍ରିଭୁଜ ABC ସହିତ। ଥାର୍ଡ଼ ହେଉଛି ତ୍ରିଭୁଜ BDC ସଦୃଶ ହେବ କାହା ସହିତ? ତ୍ରିଭୁଜ ABC ସହିତ କ'ଣ ହେବ? ସଦୃଶ ହେବ। ତେଣୁ ଏଇ ପ୍ରମେୟରୁ ଆମର ତିନୋଟି ଥିଓରମ୍ ବାହାରିବ। ଥିଓରମ୍ ତ ନୁହଁ, ଫର୍ମୁଲା ଯେଉଁଟା କହିବା ଆମେ, କ'ଣ ବାହାରିବ ନା ABର ସ୍କୋୟାର କ'ଣ ହେବ ନା AD into AC ହେବ, AD into AC ହେବ। ଏଇ ABର ସ୍କୋୟାର, AB କି ଯେଉଁ ବାହୁ ଲାଗିଛି, କେଉଁ ବାହୁ ଲାଗିଛି? AD ଲାଗିଛି। ତେଣୁ AD ତାକୁ ଟିକେ ଲମ୍ବେଇ ଦେଲେ AC ହେବ। ସେହିପରି BCର ସ୍କୋୟାର, BC ସହିତ କିଏ ଲାଗିଛି ନା BC ହେଉଛି ତଳ ବାହୁଟା, BC ସହିତ ଲାଗିଛି CD, CDକି ଲମ୍ବେଇ ଦେଲେ CA। ତେଣୁ CD into CA, ଏହିପରି ମନେ ରଖିବେ ବା AC। ତାପରେ ଏଇ BDର ସ୍କୋୟାର କ'ଣ ହେବ ନା BDର ସ୍କୋୟାର ହେବ AD into CD, AD into CD। ତେଣୁକରି ଏଇ ତିନୋଟି ଫର୍ମୁଲା ଅଛି। ଫର୍ମୁଲା 1, ABର square equal to AD into AC। ଦୁଇରେ BCର square CD into AC। ତିନିରେ BDର square AD into CD। ଏଇ ତିନୋଟି ଫର୍ମୁଲାକୁ ନେଇକି ଆମେ କ'ଣ କରିବା ନା ଅବଜେକ୍ଟିଭ୍ କୋଶ୍ଚିନ୍, ଆଜିର ଅବଜେକ୍ଟିଭ୍ କୋଶ୍ଚିନ୍ କରିବା। ଯଦି ଆପଣ କମେଣ୍ଟ ବକ୍ସରେ ମୋତେ ରିକ୍ୱେଷ୍ଟ କରନ୍ତି ଯେ କି କମେଣ୍ଟ ବକ୍ସରେ ଜଣାନ୍ତି ଯେ ପ୍ରମେୟ 1.4ର ଏ ଫର୍ମୁଲା ଗୁଡ଼ାକ ସବୁ ଫର୍ମୁଲା ଆଉ ତ୍ରିଭୁଜ ଯେଉଁ ତିନୋଟି ବାହାରିଲା ସଦୃଶ, ଆକୁ ଯଦି ବୁଝିବା ପାଇଁ, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଆକୁ ବୁଝେଇ ଦେବି। ତେଣୁ ଆଜିର ଅବଜେକ୍ଟିଭ୍ କୋଶ୍ଚିନ୍ କରିବା। ଏଇ ପ୍ରଥମେ ଏଇ ଭିଡ଼ିଓଟିକୁ ପଜ୍ କରି ଏଇ ତିନୋଟି ଫର୍ମୁଲାକୁ ପ୍ରଥମେ ଚିତ୍ର ଦେଖିକି ମନେ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଜ୍ୟାମିତିରେ ଚିତ୍ର ଦେଖିକି ମନେ ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ମନେ ରହେ। ତ ଚିତ୍ର ଦେଖିକି ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁକରି ଚାଲନ୍ତୁ ଆଜିର ଅବଜେକ୍ଟିଭ୍ କୋଶ୍ଚିନ୍ କରିବା। ତାହେଲେ ଫାଷ୍ଟ ଅବଜେକ୍ଟିଭ୍ କୋଶ୍ଚିନ୍ ଦେଇଛି କ'ଣ ନା ତ୍ରିଭୁଜ ABCରେ ABC ଏକ ସମକୋଣ। ତାହେଲେ ଗୋଟେ ତ୍ରିଭୁଜ କରିବା। ତ୍ରିଭୁଜ ଜଷ୍ଟ ଏଇଟା ଟିକେ ସମକୋଣ ହେଲାନି, ଆମେ ସମକୋଣ କରିବାକୁ ଚେଷ୍ଟା କରିବା। ତ୍ରିଭୁଜ ABCରେ ବି ହେଉଛି କ'ଣ ନା ସମକୋଣ, ଆଉ BD ଲମ୍ବ ଅଛି କାହା ସହିତ? AC ସହିତ। ହେଲେ ABର ସ୍କୋୟାର କାହା ସହିତ ସମାନ ହେବ ନା ABର ସ୍କୋୟାର ଆମର କ'ଣ ହେବ ନା AD into AC। ତାହେଲେ AD into AC, ତାହେଲେ AC କେଉଁଟା? C number option. ତେଣୁ ଆନ୍ସର୍ କ'ଣ ହେବ ନା AD into AC। ଏଇଟା ଡାଇରେକ୍ଟ ଫର୍ମୁଲା। ତେଣୁ ଆନ୍ସର୍ ହେବ କ'ଣ? AC। Second number question କରିବା।
ସେକେଣ୍ଡ ନମ୍ବର ଦେଇଛି ତ୍ରିଭୁଜ PQR, PQR ସମକୋଣ, QS ଲମ୍ବ PR। ତାହେଲେ ଗୋଟେ ତ୍ରିଭୁଜ କରିବା। ତ୍ରିଭୁଜ ନାଁ କ'ଣ ନା PQR, PQR। ତାହେଲେ କ୍ୟୁଟା କ'ଣ? ସମକୋଣ। ତାପରେ ଦେଇଛି QS, QS, sorry, ଏଇଟା S, QS ଲମ୍ବ କାହା ସହିତ? PR ସହିତ ଲମ୍ବ। ତାହେଲେ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି QR ର ସ୍କୋୟାର। ତେଣୁ ଏଇ QR ର ସ୍କୋୟାର କ'ଣ ହେବ ନା ଆମେ ଜାଣିଛେ QR ର ସ୍କୋୟାର ପୂର୍ବରୁ ଫର୍ମୁଲା ପଢ଼ିଲେ ନା SR into PR। କିନ୍ତୁ ଏଠି ଯେହେତୁ ପ୍ରଥମେ PR ଦେଇଛି, ତାହେଲେ SR into PR, ଯେହେତୁ ପ୍ରଥମେ PR ଦେଇଛି, ତାହେଲେ ଆନ୍ସର୍ କ'ଣ ହେବ? Into SR। ତାହେଲେ SR କେଉଁଟା ନା ଡି ନମ୍ବର ଆନ୍ସର୍ ହେଉଛି SR। ଏଠି ହେବ କ'ଣ ନା ଏଠି ହେବ SR ବା ଡି ନମ୍ବର ଆନ୍ସର୍ ହେବ। 3 ନମ୍ବର କୋଶ୍ଚିନ୍ କରିବା। ତେଣୁ ଏଇଠି ଗୋଟେ କଥା କହିବି, ଯଦି ଆପଣ ଏ ମନକୁ କରିବାକୁ ଚାହାନ୍ତି ତାହେଲେ ଭିଡ଼ିଓଟି ପଜ୍ କରିକି ମଧ୍ୟ ଆପଣ କୋଶ୍ଚିନ୍ ସଲ୍ଭ କରିବେ। ସଲ୍ଭ କରିସାରିଲା ପରେ ଆପଣ ଆନ୍ସର୍ ଦେଖିଲେ ମଧ୍ୟ ହେବ। ତେଣୁ ଥାର୍ଡ଼ ନମ୍ବର କରିବା। ତ୍ରିଭୁଜ KLMରେ KLM ସମକୋଣ। ତାହେଲେ ତ୍ରିଭୁଜ ନେବା ଗୋଟେ କ'ଣ ନା KLMରେ KLM ସମକୋଣ, LN ଲମ୍ବ କାହା ସହିତ ନା KM ସହିତ ଲମ୍ବ ହେଉଛି LN। ତାପରେ ଦେଇଛି KN into NM equal to dash। KL ର ସ୍କୋୟାର, KL କେଉଁଟା? ଆର୍ ସ୍କୋୟାର ହେବ ନାହିଁ। ଆମେ 3 ନମ୍ବର ଫର୍ମୁଲାରେ କ'ଣ ପଢ଼ିଲେ ନା KN ର square into NM, sorry, KN into NM କାହାର ସ୍କୋୟାର ସହିତ ସମାନ ହେବ? LN ର ସ୍କୋୟାର ସହିତ ସମାନ ହେବ। ତା ମାନେ LN ର ସ୍କୋୟାର କେତେ ହେବ ନା LN ର ସ୍କୋୟାର ହେବ KN into NM। ତାହେଲେ KN into NM equal to LN ର ସ୍କୋୟାର। ତାହେଲେ LN ର ସ୍କୋୟାର କେଉଁଟା ନା ଅପସନ୍ ସି। ତାପରେ 4 ନମ୍ବର କୋଶ୍ଚିନ୍ କରିବା। 4 ନମ୍ବର କୋଶ୍ଚିନ୍ ଦେଇଛି ତ୍ରିଭୁଜ PQR, PQR 90 degree. ତାହେଲେ କ'ଣ ଦେଇଛି ନା ତ୍ରିଭୁଜ PQRରେ PQR ଦେଇଛି କେତେ ଡିଗ୍ରୀ? 90 ଡିଗ୍ରୀ ଏବଂ QM ଲମ୍ବ PR। ତାହେଲେ QM ଲମ୍ବ କ'ଣ ଦେଇଛି? PR ସହିତ ଲମ୍ବ। QM ଦେଇଛି କେତେ ନା 12 ସେଣ୍ଟିମିଟର ଦେଇଛି, 12 ସେଣ୍ଟିମିଟର ଏବଂ PM ଦେଇଛି, PM କେଉଁଟା? PM ଦେଇଛି 6 ସେଣ୍ଟିମିଟର। ହେଲେ PR ପଚାରିଛି, PR ପଚାରିଛି। ତେଣୁକରି PR ପାଇବା ପାଇଁ ଆମକୁ PM, PRଟା ଆମର କ'ଣ ହେବ ନା PR ତା କାହାର କାହାର ଯୋଗଫଳ ହେବ ନା PM ଯୁକ୍ତ MR। ଆମକୁ PM ଜଣାଅଛି କିନ୍ତୁ MR କ'ଣ ଜଣା ନାହିଁ। ତେଣୁ ଆମେ MRଟା ବାହାର କରିବା। ତେଣୁକରି ଆମେ ପୂର୍ବରୁ ଥାର୍ଡ଼ ନମ୍ବର ଫର୍ମୁଲାରେ ପଢ଼ିଲେ କ'ଣ ନା ଯଦି PQR ତ୍ରିଭୁଜରେ Q କୋଣଟା 90 ଡିଗ୍ରୀ ହୁଏ, QM ଲମ୍ବ PR ସହିତ ହୁଏ, ତାହେଲେ QM ର ସ୍କୋୟାର କେତେ ହେବ ନା PM into MR। ତାହେଲେ PM into MR। ତାହେଲେ QM କେତେ ଦେଇଛି ନା 12ର ସ୍କୋୟାର ଇକ୍ୱାଲ୍ ଟୁ PM କେତେ ଦେଇଛି? 6 ବା 6 MR। ତାହେଲେ MR କେତେ ହେବ ନା MR ହେବ 12, 12ର ସ୍କୋୟାର ବାଇ 6। ତାହେଲେ 12ର ସ୍କୋୟାର କେତେ ନା 144, 144, 44 ବାଇ କେତେ? 6। ଆମେ ଏଇଟା 144 ନ ବାହାର କରିକି ଯଦି ଆକୁ ଲେଖିଦେବା 12 ଇଣ୍ଟୁ 12 ବାଇ 6, ତାହେଲେ 6 12ରେ କାଟିଦେଲେ କେତେ? 2, 2 ଇଣ୍ଟୁ 12 କେତେ ନା 24। ତାହେଲେ ଆମର MR ହେଲା କେତେ ନା 24। ତାହେଲେ ଏଇଠି ପକାଇଦେବା। ତାହେଲେ 6 ପ୍ଲସ୍ 24, ତାହେଲେ କେତେ ହେଲା? 30। ତାହେଲେ 30 ଆମର ଆନ୍ସର୍ କେଉଁଟା ନା ସି ନମ୍ବର ଆନ୍ସର୍ ହେଉଛି 30। ତାପରେ ଆମେ ନେକ୍ସଟ କୋଶ୍ଚିନ୍ କରିବା। 5 ନମ୍ବର କୋଶ୍ଚିନ୍ କରିବା। 5 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ହେଲେ BD ଲମ୍ବ ଯଦି AC ହୁଏ, ଆଉ କ'ଣ ଦେଇଛି ନା AB 6 centimetre, AD 3 centimetre ହେଲେ AC କେତେ? ତାହେଲେ ଗୋଟେ ତ୍ରିଭୁଜ କରିବା। ତାହେଲେ ତ୍ରିଭୁଜ ନାଁ କ'ଣ ନା ABC ତ୍ରିଭୁଜ। ABC ତ୍ରିଭୁଜରେ ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲେ ତାମାନେ ବି କୋଣଟା କେତେ ଏଠି ଦେଇନି, କିନ୍ତୁ BD ଲମ୍ବ ଯେହେତୁ AC ଦେଇଛି, ତାହେଲେ ବି କୋଣଟା 90 ଡିଗ୍ରୀ, ତେଣୁ BD ଲମ୍ବ AC। AB କେତେ ଦେଇଛି? 6। AD କେତେ ଦେଇଛି? 3 ବା 3। ହେଲେ AC ଆମକୁ ପଚାରିଛି, AC ଆମକୁ ପଚାରିଛି। ତାହେଲେ ଆମେ ଫାଷ୍ଟ 1 ନମ୍ବର ସୂତ୍ରରେ କ'ଣ ପଢ଼ିଲେ ନା ପଢ଼ିଲେ ABର square equal to AD into AC। ତାହେଲେ ABର ସ୍କୋୟାର ମାନେ 6ର ସ୍କୋୟାର, AD କେତେ? 3 ଇଣ୍ଟୁ AC। ତାହେଲେ AC କେତେ ହେବ ନା 6ର ସ୍କୋୟାର ବାଇ 3। ତାହେଲେ 6ର ସ୍କୋୟାର ଆମେ ଲେଖିବା କ'ଣ? 6 ଇଣ୍ଟୁ 6 ବାଇ 3। 3 କି 6 କାଟିଲେ 2, 2 ଇଣ୍ଟୁ 6 କେତେ? 12 ସେଣ୍ଟିମିଟର। ତାହେଲେ ଆନ୍ସର କେଉଁ ଆନ୍ସର ନା ଏ ନମ୍ବର ଆନ୍ସର ହେଉଛି 12 ସେଣ୍ଟିମିଟର। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ କରିବା। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ STRରେ STR କୋଣ 90 ଡିଗ୍ରୀ। ତାହେଲେ ଗୋଟେ ତ୍ରିଭୁଜ କରିବା, ତା ନାଁ ହେଉଛି କ'ଣ ନା STR। ତ୍ରିଭୁଜ STRରେ STR କୋଣ କେତେ ଡିଗ୍ରୀ ନା 90 ଡିଗ୍ରୀ ଦେଇଛି। ତାପରେ TU ଲମ୍ବ SR, ତାହେଲେ TU ଲମ୍ବ SR। TR ଦେଇଛି କେତେ ନା 12, UR କେତେ ଦେଇଛି? 9। ଆମକୁ SAU ପଚାରିଛି। କେଉଁଟା ପଚାରିଛି? SAU ପଚାରିଛି। ତେଣୁକରି ଆମେ ଯଦି SAUଟାକୁ X ନେବା, ତାହେଲେ ଆମର SAR କେତେ ହେବ ନା SAR ହେବ X plus 9 ହେବ। ତେଣୁକରି ଆମେ ସେକେଣ୍ଡ ନମ୍ବର ଫର୍ମୁଲାରୁ କ'ଣ ପଢ଼ିଲେ ନା ଆମେ ପଢ଼ିଲେ TRର ସ୍କୋୟାର କ'ଣ ହେବ ନା UR into SR, UR into SR। ତାହେଲେ TR ମାନେ 12ର ସ୍କୋୟାର ଇକ୍ୱାଲ୍ ଟୁ UR ମାନେ 9 ଇଣ୍ଟୁ SR କେତେ ନା X plus 9। ତାହେଲେ ଏଇଠି ମୁଁ ଗାର ପକାଇ କରୁଛି। ତାହେଲେ X plus 9 କେତେ ହେବ ନା 12ର ସ୍କୋୟାର ବାଇ 9। ତାହେଲେ 12ର ସ୍କୋୟାର କେତେ ନା 144 ବାଇ 9। ଏଇଟା ପାଖାପାଖି କେତେ ହେବ ନା 16 ହେବ। ତାହେଲେ X plus 9 ଯଦି 16 ହେଲା, ତାହେଲେ X କେତେ ହେବ ନା 16 ମାଇନସ୍ 9 କେତେ ନା 7 ହେବ। ତାହେଲେ 7 କେଉଁ ଅପସନ୍ ନା ବି ନମ୍ବର ଅପସନ୍ ହେଉଛି ଆମର କ'ଣ 7 ବା 7 ସେଣ୍ଟିମିଟର। ତେଣୁକରି 7 ନମ୍ବର କ୍ୱେଶ୍ଚିନ୍ କରିବା। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ PQR, PQR 90 degree. ତାହେଲେ ଗୋଟେ ତ୍ରିଭୁଜ ନେବା। ତାହେଲେ ତ୍ରିଭୁଜ PQRରେ PQR ହେଉଛି 90 ଡିଗ୍ରୀ ଦେଇଛି, PQ ଦେଇଛି 12 ବା 12 ଦେଇଛି, RM, ଆଚ୍ଛା RM 7 ଦେଇଛି। ତାମାନେ ଏଠି ଗୋଟେ ଲମ୍ବ QM ଦେଇଛି, RM କେତେ ଦେଇଛି? 7 ଦେଇଛି। ହେଲେ PM ଆମେ ବାହାର କରିବା। ସେହିପରି PMକୁ ନେଇଯିବା କେତେ? X ନେଇଯିବା। ତେଣୁକରି ଏଠି ମୁଁ ଡାଇରେକ୍ଟ କରୁଛି। ତାହେଲେ ଡାଇରେକ୍ଟ କଲେ ଆମେ ଲେଖିବା 12 ସ୍କୋୟାର ମାନେ PQର square equal to PM into PR। ତାହେଲେ PM ହେଉଛି X, PR ହେଉଛି କେତେ ନା X plus 7, X plus 7। ତାହେଲେ 12ର ସ୍କୋୟାର 144, ଆକୁ ଯଦି ଆମେ ଗୁଣିଦେବା X square plus 7 X। ଯଦି 144ଟାକୁ ସେପଟକୁ ନେଇଯିବା, ତାହେଲେ X square plus 7 X minus 144 equal to କେତେ ହେବ ନା 0 ହେବ। ତାହେଲେ ଦୁଇଟି ନମ୍ବର କୁହନ୍ତୁ, ଏଟାକୁ ଆମେ ଉତ୍ପାଦୀକରଣ କରିବା। ଯାହାକୁ ଗୁଣିଲେ ହେଉଥିବ କେତେ ନା 144, ମିଶାଇଲେ ହେଉଥିବ 7। ତାହେଲେ କେତେ ନା 16, 16 ଆଉ ହେଉଛି 9। ଏ ଦୁଇଟାକୁ ଯଦି ଆମେ ଗୁଣିବା ତାହେଲେ କେତେ ହେବ? 144। ଯଦି 16ରୁ 9 ମାଇନସ୍ କରିଦେବା ତାହେଲେ କେତେ ହେବ? 7। ତାହେଲେ ଏଇଟା ଯଦି ଆମେ କରିବା, ଉତ୍ପାଦୀକରଣ କରିବା, ତାହେଲେ X square plus 16 X minus 9 X minus 144 equal to କେତେ ହେବ? 0। ତାହେଲେ ଏକ୍ସ କମନ୍ ନେଇଗଲେ X plus 16 minus 9 common ନେଲେ X plus 16 equal to 0। ତାହେଲେ X minus 9 into X plus 16 equal to କେତେ ହେବ? 0। ତାହେଲେ ଯେ ଆମେ ସମ ଇକ୍ୱାଲ୍ କରିବା, ତାହେଲେ ଏକ୍ସ ମାଇନସ୍ 9 କେତେ ହେବ? 0। ତାହେଲେ ଏକ୍ସ ହେଲା କେତେ? 9। ତାପରେ X plus 16 equal to 0, X କେତେ ହେବ? ମାଇନସ୍ 16। କିନ୍ତୁ ଗୋଟେ ବାହୁ କେବେ ହେଲେ ମାଇନସ୍ ହେବ ନାହିଁ। ତେଣୁକରି ଆନ୍ସର୍ ଗୋଟା କେଉଁଟା କେତେ ନା 9। ତାହେଲେ 9 କେଉଁଟା ଆନ୍ସର୍? ଏ ନମ୍ବର ଆନ୍ସର୍ ହେଉଛି 9। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ କରିବା। ଦେଇଛି ପାର୍ଶ୍ୱସ୍ଥ ଚିତ୍ର ଗୋଟେ ଦେଇଛି। ଏଇ ଚିତ୍ରରେ ABC equal to DCB equal to 90 degree। ତାମାନେ ABC ଆଉ DCB କେତେ ଦେଇଛି? 90 ଡିଗ୍ରୀ ଦେଇଛି।
AC ଓ BDର ଛେଦବିନ୍ଦୁ ଓ ଦେଇଛି, ଆଉ AC ଲମ୍ବ BD ହେଲେ BD OC କେତେ ନା OC ଦେଇଛି, ଓରୁ C କେତେ 6, OD କେତେ ଦେଇଛି ନା 4। ଆମକୁ ପଚାରିଛି BO, କେଉଁଟା BO ଆମକୁ ପଚାରିଛି, ତାମାନେ ଏଇଟା ପଚାରିଛି। ତାହେଲେ ଆମେ ଯଦି ତ୍ରିଭୁଜ BCD ନେବା, ତାହେଲେ BCD ଏକ କେଉଁ ତ୍ରିଭୁଜ ହେବ? ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହେଲା, ଏଇ ସମକୋଣୀରୁ ଯେହେତୁ ଏଇଟା ଲମ୍ବ ଅଛି, ଆମେ ଲେଖିପାରିବା କ'ଣ ନା OCର square equal to OD into OB। ତାହେଲେ OCର ସ୍କୋୟାର ତାମାନେ 6ର ସ୍କୋୟାର, OC କେତେ ଦେଇଛି? 6ର ସ୍କୋୟାର, OD ହେଉଛି 4 ଇଣ୍ଟୁ OB। ତାହେଲେ ଆମର OB ତାହେଲେ କେତେ ହେବ ନା OB ହେବ 6ର ସ୍କୋୟାର ବାଇ 4, ତାମାନେ 36 ବାଇ 4, ତାମାନେ ହେଉଛି କେତେ ସେଣ୍ଟିମିଟର? 9 ସେଣ୍ଟିମିଟର। ତାହେଲେ କେଉଁ ଅପସନ୍ ନା ଅପସନ୍ ନମ୍ବର ସି। ତାପରେ ଆଉ ଗୋଟେ କୋଶ୍ଚିନ୍ କରିବା। ଦେଇଛି ତ୍ରିଭୁଜ PQRରେ, ତ୍ରିଭୁଜ PQRରେ ତାହେଲେ ଗୋଟେ ତ୍ରିଭୁଜ ନେବା PQRରେ ଦେଇଛି QM ଲମ୍ବ PR, QR ଦେଇଛି କେତେ ନା 12, MR କେତେ ଦେଇଛି ନା 9 ଦେଇଛି। ହେଲେ ଆମକୁ କ'ଣ ପଚାରିଛି? PM ପଚାରିଛି। ହେଲା, ଏଠି PM ପଚାରିଛି। ତାହେଲେ PM ଯଦି ଆମେ X ନେବା, ତାହେଲେ 12ର square equal to MR 9 into PR, ତାମାନେ X plus 9 ହେଲା। ତେଣୁ ଏଇଟା କେତେ? 144 into 9 into X plus 9, ତାମାନେ X plus 9 କେତେ ହେବ ନା 144 ବାଇ 9, ତାମାନେ କେତେ? 16। ତାହେଲେ X କେତେ ହେବ ନା 16 ମାଇନସ୍ 9, ତାହେଲେ କେତେ ହେଲା? 7। ତାହେଲେ X କେତେ ହେଲା? 7। ତେଣୁ ଏଇ କୋଶ୍ଚିନ୍ରେ ମୁଁ ଆଉ ଗୋଟେ ମଧ୍ୟ କୋଶ୍ଚିନ୍ କରିପାରିବି କ'ଣ ନା ଯଦି PQ ଏଇ କୋଶ୍ଚିନ୍ରେ ପଚାରିଲା, ଆପଣ ଏଇଟା X କେତେ ପାଇଲେ? 7 ପାଇଲେ, ଆଉ MR କେତେ ଦେଇଛି? 9। ତାହେଲେ ଟୋଟାଲ୍ PRଟା ଆମର କେତେ ହେବ ନା 16। 16 ହେଲେ PQ ତାହେଲେ କେତେ ହେବ ନା PQ ହେବ 7 PM into 16। ତାହେଲେ 7 ଇଣ୍ଟୁ 16 ବା 16 ସତା, 16 ସତା କେତେ? ତାହେଲେ 16 ସତା କେତେ ନା 112, 112 ସେଣ୍ଟିମିଟର। ତେଣୁକରି 112 ସେଣ୍ଟିମିଟର ହେଉଛି ଆମର ଆନ୍ସର୍ ଯଦି PQ ପଚାରିଲା। ଯଦି PQ ନ ପଚାରିଲା ତ ନାହିଁ। ସେହିପରି ଯଦି QM ପଚାରିଲା, ସିମ୍ପଲ୍ ଏ ଦୁଇଟା ଗୁଣ ଦେବେ, 7 ଇଣ୍ଟୁ 9, ତାହେଲେ କେତେ ହେଲା? 63। ତାହେଲେ ଏହିପରି ସବୁ କରିପାରିବେ। ତେଣୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ ଓ ପ୍ଲିଜ୍ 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 ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେ ନାହିଁ। Thank you.